ମିଳୁନି ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ। ପଡ଼ିଛି ବିଦ୍ୟୁତ ଖୁଣ୍ଟ, ହେଲେ ସଂଯୋଗ ହେଉନାହିଁ ବିଜୁଳି। ବାରମ୍ବାର ଗୁହାରି ପରେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ। ରାଜରାସ୍ତା କରିଛନ୍ତି ଅବରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଠାକୁରମୁଣ୍ଡା ରାସ୍ତାର ବେଗୁନିଆ ଛକ ନିକଟରେ। କପ୍ତିପଦା ବ୍ଲକ ରାଣୀପୋଖରୀ ପଞ୍ଚାୟତର ବେହେରା ସାହିରେ ବସବାସ କରନ୍ତି 40ରୁ ଅଧିକ ପରିବାର। ହେଲେ ଏହି ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ବିଜୁଳି ସଂଯୋଗ। ଗ୍ରାମରେ ପାନୀୟ ଜଳର ସୁବିଧା ନଥିବା ବେଳେ ଗ୍ରାମବାସୀମାନେ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ତାଙ୍କ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ଯାହାକୁ ନେଇ ଆଜି ଗ୍ରାମବାସୀମାନେ ନିଜ ଦାବି ପୂରଣ କରିବା ସହିତ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ କପ୍ତିପଦା ଠାକୁରମୁଣ୍ଡା ରାସ୍ତାର ବେଗୁନିଆ ଛକରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି।
ମୋ ନାଁ ରୁନି ବେହେରା। ରାସ୍ତା ଉପରେ କରୁଛେ, ଆମ ଗାଁର କିଛି ସହଯୋଗ ନାହିଁ। ଆଉ ହେଉଛୁ ଆମ ଗାଁର ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ କି ସଡ଼କ ନାହିଁ କି ଆଉ ସ୍କୁଲ ନାହିଁ। ଆମ ଛୁଆମାନେ ମୂର୍ଖ ରହିଯାଉଛନ୍ତି। ତେଣୁକରି ଆମେ ଆଉ ହେଉଛୁ ଲାଇନ୍ଟା ଆସିଯାଉ, ତାପରେ ଆମ ଛୁଆମାନଙ୍କୁ ପାଠଶାଠ ପଢ଼େଇବା ବୋଲି ଆମେ ସେଇ ମତାମତରେ ରହିଛେ। ସ୍କୁଲ ବି ନାହିଁ, ଆମ ଗାଁରେ କିଛି ଜଳୁନାହିଁ। ଆଉ ଆମେ ସେଇ ଇଏ ଗୁହ ମୂତ ପାଣି ଆମେ ଖାଇକି ବଞ୍ଚୁଛେ। ହଁ, ସବୁ ଦେଇଛେ, ଲେଖା ଫେଖା ସବୁ ଦେଇଛେ, ସରପଞ୍ଚକୁ ବି ଜଣେଇଛେ, ସମସ୍ତଙ୍କୁ ଜଣେଇଛେ।
ଏହି ରାସ୍ତା ଅବରୋଧ ଫଳରେ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେଲେ ଗ୍ରାମବାସୀ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ନା ଟିକି ବେହେରା। ଆମ ରାସ୍ତା ବନ୍ଦ କରିବା ନା, ଆମ ଗାଁର କିଛି ସୁବିଧା ନାହିଁ, ଆଲୁଅ ନାହିଁ। ଆମେ ବହୁତ ଥର କହିଛେ, ହେନା ଲୋକ ଶୁଣି ନାହାନ୍ତି। ବହୁତ ଥର ମିଟିଂ ଦରବାର ବି କରିଛେ, ହେନା ଆମ ଗାଁକୁ କେହି ବୁଝି ନାହାନ୍ତି।
ଲେଖିକି ଦେଇছে?
ଲେଖିକି ବି ଦେଇଛେ, ମିଟିଂ ବି କରିଛେ, ହେଲେ ଆମ ଗାଁର ଅଙ୍ଗନବାଡି ନାହିଁ।
ସରପଞ୍ଚକୁ ବି କହିଛେ, ସମସ୍ତଙ୍କୁ କହିଛେ।
ଆଉ ଅଙ୍ଗନବାଡି ବି ଆମ ଗାଁ ନାହିଁ, ରାସ୍ତା ବି ନାହିଁ, ଟ୍ୟୁବୱେଲ ବି ନାହିଁ। ଆମେ ତ ନାଳ ପାଣି ଛାଙ୍କିକି ପିଇବା ନା? ସେମାନେ ଯଦି ପିଇବେ ତାହେଲେ ଆମେ ବି ପିଇବା।
ବର୍ତ୍ତମାନ ତମ ପାଖକୁ କିଏ ଆସିଲେ ଅଫିସର? କେହି ଆସିନାହାନ୍ତି?
ନା, ଆମେ ବହୁତ ଥର କହିଛେ, ହେଲେ ସେମାନେ କହିଛନ୍ତି ନା ଆମେ ବୁଝିଦବା, ଆମେ ଦବା, ଏରକୁ କହିଛନ୍ତି। ହେଲେ ଭୋଟ ପାଇଲା ପରେ ଆଉ କେହି ବୁଝୁନାହାନ୍ତି। ଆଉ ସେତେବେଳେ ମା ନା ମାଉସୀ କେହି ବୁଝୁନାହାନ୍ତି। ଆଉ ଭୋଟ ପାଇଲା ମାତ୍ର ଆଉ ପଚାରୁନାହାନ୍ତି ଆମକୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।